କାମନାର ଜାଲ ବୁଣି ଆସପାସେ ଥିରି ଥିରି, କାମନାର ଜାଲ ବୁଣି ଆସପାସେ ଥିରି ଥିରି।
ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ପ୍ରତିଭା ଦାସ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ପ୍ରତିଭା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ପ୍ରଥମେ ନମସ୍କାର ସମସ୍ତଙ୍କୁ, ସୁପ୍ରଭାତ ଏବଂ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଶୁଭକାମନା।
ଆଗକୁ କଥା ହେବା ଆପଣଙ୍କର ଜର୍ଣ୍ଣି କେମିତି ରହିଛି, କିନ୍ତୁ ଗୋଟେ ସୁନ୍ଦର ଭଜନରୁ ଆଜିର ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିଶ୍ଚିନ୍ତ, ଯେମିତି ସକାଳ ଟାଇମ୍, ତେଣୁ ଭଜନ ନିହାତି ହେବା ଦରକାର। ମୁଁ ସୁମନ କଲ୍ୟାଣପୁର ଜି ଗାଇଥିବା ଗୋଟେ ସୁନ୍ଦର ଭଜନ ଆପଣମାନଙ୍କ ସମ୍ମୁଖରେ।
ପ୍ରତିଭା, ବିଧିବଦ୍ଧ ଭାବରେ ଆପଣ ସଙ୍ଗୀତ ଶିକ୍ଷା କେବେ କରିଲେ?
ମୁଁ ଆକ୍ଚୁଆଲି ଛୋଟ ବୟସରୁ ହିଁ ମୋର ଘରେ ମୁଁ କ'ଣ କରେ, ଟିଭି ଦେଖେ ଯେତେବେଳେ, ସେତେବେଳେ ଗୁଣଗୁଣିକି ଗାଏ, କିମ୍ବା ବୋଉ ଯେତେବେଳେ ପ୍ରାର୍ଥନା କରେ ତ ସେତେବେଳେ ମୁଁ କ'ଣ କରେ, ତାଙ୍କ ସହିତ ବସିକି ପ୍ରାର୍ଥନା କରେ, ଗାଏ। ତ ସେଇଠୁ ଯେତେବେଳେ ଆସିଲା କି ନାଇଁ, ଝିଅକୁ ଟିକେ ଟ୍ରେନିଂ ଆଗକୁ ଦେବା, ତ ପ୍ରଥମେ ମୋତେ ନେଇକି ଆଗ ପଣ୍ଡିତ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ସାର୍, ଯିଏକି ହେଉଛନ୍ତି ଓଡ଼ିଶାର ଜଣେ ଆଗଧାଡ଼ିର ଗୁରୁ କହିଲେ ଅତ୍ୟୁକ୍ତି ହେବନି, ସମସ୍ତ ଯେଉଁ ଆର୍ଟିଷ୍ଟମାନଙ୍କୁ ସିଏ ହିଁ ତିଆରି କରିଛନ୍ତି। ତ ତାଙ୍କ ପାଖକୁ ଯେତେବେଳେ ନେଇକି ଛାଡ଼ିଲେ, ସେତେବେଳେ ମୁଁ ଛୋଟ ବୟସର ହେଇଥାଏ ଅଳ୍ପ। ସାର୍ ଆଗ କହିଲେ କି ସେ ଆଗ ବସୁ, ମାନେ ଶୁଣୁ ଆଗ। ମୁଁ ଆଗ ବହୁତ ଦିନ ବସିଛି, ଆଗ ଶୁଣିଛି କ'ଣ ଶିକ୍ଷା ଦିଆହେଉଛି। ତାପରେ ହିନ୍ଦୁସ୍ତାନୀ ଭୋକାଲ ଯେଉଁଟାକି ବିଧିବଦ୍ଧ ଭାବରେ ମୁଁ ଶୁଣି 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 ଆକ୍ୱେଣ୍ଟେଡ଼ ହେଲି ଆବାଉଟ୍ that and ଧୀରେ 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 ତା ଉପରେ ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ବିଧିବଦ୍ଧ ଭାବରେ ସେବେଠୁ ବୋଧେ 20 ବର୍ଷ ଉପରେ ହେଇଯିବଣି, ବିଧିବଦ୍ଧ ଭାବରେ ଶିକ୍ଷା ଚାଲିଛି।
ଏବେ ବି ଚାଲିଛି?
ଏବେ ବି ଚାଲିଛି, ଶିକ୍ଷା ଦାନ ବି ଚାଲିଛି, ସବୁ ଚାଲିଛି।
ଯେତେବେଳେ ଶିକ୍ଷାଦାନ କଥା ଆପଣ କହୁଛନ୍ତି, ନିଜେ ଯେତେବେଳେ ଗୋଟେ ଟିଚର ହେବାର ସେଇ ଅଭିଜ୍ଞତାଟି ହାସଲ କରିଲେ, କେତେ ଖୁସି ଲାଗୁଛି ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ଆପଣ ଗୀତ ଶିଖାନ୍ତି?
ମୋତେ ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ ଲାଗେ ଯେ ମୁଁ ସାର୍ଙ୍କଠୁ ଯାହା ଶିଖିଛି ସେଇଟା ମୋତେ ପାସ୍ ଆଉଟ୍ କରିବାକୁ ଚାନ୍ସ ମିଳୁଛି, ଛୋଟ ପିଲାଙ୍କୁ ଶିଖିବାକୁ ଚାନ୍ସ ମିଳୁଛି। ଯେଉଁମାନେ ଏମିତି ପିଲା ଅଛନ୍ତି ଯେଉଁମାନେ ଭେରି କ୍ୟୁରିୟସ୍ ଆବାଉଟ୍ ମ୍ୟୁଜିକ୍, ଯେ କ'ଣ ମ୍ୟୁଜିକ୍, କାହିଁକି ଏଇଟା ହେଲା, ସେମାନେ ଯେତେବେଳେ ପଚାରନ୍ତି ସେଇଟା ଆନ୍ସର୍ ଦେବାକୁ ମୋତେ ବହୁତ ଭଲ ଲାଗେ। ଆଣ୍ଡ ମୋତେ ବି ପ୍ରିପେୟାର ହେବାକୁ ପଡ଼େ ସେମାନଙ୍କ ପାଇଁ ଯେ ହଁ, କାଳେ କିଛି ଅଲଗା କ୍ୱେଶ୍ଚିନ୍ ପଚାରିଦେବେ କି। ତ ଏଥିପାଇଁ ମୋତେ ବହୁତ ମାନେ ଇଏ ଲାଗେ। ମୁଁ ଏବେ ସୁରତରଙ୍ଗ ମ୍ୟୁଜିକ୍ କ୍ଲାସ୍ରେ ଆଜ୍ ଅ ଟିଚର୍ ଶିଖଉଛି। 25-30 ଜଣ ପିଲା ଅଛନ୍ତି ଯେଉଁମାନେ କି ସେମାନେ ଯେତେବେଳେ କ୍ୟୁରିୟସ୍ ହେଇକି ଗାଆନ୍ତି ବା ସେମାନେ ଯାଇକି ଯେଉଁଠି ପରଫର୍ମ କରନ୍ତି, ସେଠି ଯେତେବେଳେ ସେମାନେ ପ୍ରାଉଡ଼ଲି ଗୋଟେ ଆଚିଭମେଣ୍ଟ କରନ୍ତି, ତ ମୋତେ ନିଶ୍ଚିନ୍ତ ପ୍ରାଉଡ଼ ଫିଲ୍ ହୁଏ।
ଫ୍ୟାମିଲିରେ ସେମିତି କିଏ ଅଛନ୍ତି କି ପ୍ରତିଭା, ଯିଏକି ଏ କଳା ପ୍ରତି ରୁଚି ରଖନ୍ତି, ଯେଉଁଟାକି ଆପଣଙ୍କ ଉପରେ ପରବର୍ତ୍ତୀ ସମୟରେ ସେଇ ପ୍ରତିଭାର କିଛିଟା ଇଫେକ୍ଟ?
ଆକ୍ଚୁଆଲି ମାନେ ଗାଆନ୍ତିନି କେହି, ବଟ୍ ବୋଉ କ'ଣ କରେ, ଏମିତି ଛୋଟ ଛୋଟ ଗୁଣଗୁଣେଇକି ଗୀତ ଯେତେବେଳେ ପ୍ରାର୍ଥନା କରେ କି ଇଏ କରେ ସେତେବେଳେ ଗାଏ, କିମ୍ବା ବାପାଙ୍କର ବହୁତ ଗୀତ ପ୍ରତି ଇଣ୍ଟରେଷ୍ଟ। ସିଏ ଯେତେବେଳେ ଆଗରୁ ସବୁ ଯେତେବେଳେ ପୁରୁଣା ଗୀତ ସବୁ ମେଲୋଡ଼ି ଇଏ ହେଉଥିଲା, ସେଠିକି ଯାଆନ୍ତି ଦେଖିବାକୁ। ତ ସେଇଟା ହୁଏତ ସେମାନେ ନିଜର ଡ୍ରିମ୍ ହୁଏତ ଫୁଲଫିଲ୍ କରିପାରିନଥିଲେ, ଯେଉଁଟାକି ସେ ମୋତେ ସେଇଟା କରିବାକୁ ଚାନ୍ସ ଦେଇଛନ୍ତି।
ଆପଣଙ୍କ ନାଁଟା ମଧ୍ୟ ସେଥିପାଇଁ ପ୍ରତିଭା ରଖାହେଇଛି କି, ଯେହେତୁ ସେ ପ୍ରତିଭାଟି ସମସ୍ତେ ଦେଖିପାରିଥିଲେ?
ଜନ୍ମରୁ ତ ସେଇଟା ଦେଖାଯାଉନଥିବ, ହୁଏତ ସେଇଟା ଲକ୍ କି ଆଗରୁ ସେଇଟା ଲେଖା ହେଇଛି ଯେ ମୋ ନାଁଟା ପ୍ରତିଭା ଆଗରୁ ରହିବ ବୋଲି।
ସ୍କୁଲ ବେଳର ସେମିତି କିଛି ମେମୋରିଜ ଅଛି?
ସ୍କୁଲ ବେଳେ ମୁଁ ବହୁତ ଚୁପଚାପ ଥିଲି। ମାନେ ଆକ୍ଚୁଆଲି ସ୍କୁଲରେ ସବୁଠୁ ବେଷ୍ଟ ଡିସିପ୍ଲିନାରୀ ଷ୍ଟୁଡେଣ୍ଟ ଆୱାର୍ଡ଼ ମୋତେ ମିଳିଥିଲା। ତ ବହୁତ ଚୁପଚାପ ମୁଁ, ପାଠ ବି ମୋର ବହୁତ ମାନେ ଭଲ ହୁଏ। ତ ପାଠ ଗୀତ ଦୁଇଟା ସ୍କୁଲରେ ତ ଅବଭିୟସଲି ଜାଣିଥିବେ, ଯିଏ ଟିକେ ଗୀତ ଗାଉଥିବ ତାକୁ ଅଧିକ ମାନେ ଇଏ ଦିଅନ୍ତି। ତା ସହିତ ଗୀତ ପାଠ ଦୁଇଟା ଯାକ ବହୁତ ଭଲ ଭାବରେ ଚାଲିଥିଲା ସ୍କୁଲ।
କିନ୍ତୁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ମାନେ କାହା ଗୀତ ଆପଣଙ୍କୁ ଶୁଣିବାକୁ ଭଲ ଲାଗେ? ଖାସ କରିକି ଛୋଟ ସମୟରେ କାହା ଗୀତ ଆପଣ ଅଧିକ ଶୁଣୁଥିଲେ?
ମୁଁ ଛୋଟବେଳେ ମୋତେ ଫାଷ୍ଟରୁ ହିଁ ଲତାଜୀଙ୍କର ଗୀତ ବହୁତ ଇନ୍ସପାୟାର କରିକି ଆସିଛି। ଏବେ ବି, ଏବେ ପର୍ଯ୍ୟନ୍ତ ବି ଲତାଜୀ ହୁଅନ୍ତୁ, ଆଶାଜୀ ହୁଅନ୍ତୁ, ଶ୍ରେୟା ଘୋଷାଲ ମ୍ୟାମ୍ ହୁଅନ୍ତୁ, ସେମାନଙ୍କ ଗୀତ ମୁଁ ଛୁଆବେଳୁ ହିଁ ଶୁଣି ଆସୁଛି ଏପର୍ଯ୍ୟନ୍ତ। ତ କିଛି ନା ମାନେ ଲାଇଫ୍ରେ ସେମାନେ ଜଣେ ଜଣେ ଆଇଡଲ୍ କହିଲେ କିଛି ଅତ୍ୟୁକ୍ତି ହେବନି। ତ ତାଙ୍କ ଗୀତ ମୁଁ ଛୁଆବେଳେ ଯେତେବେଳେ ଫାର୍ଷ୍ଟ ମୋର ମନେ ଅଛି, ମୁଁ ବହୁତ ଷ୍ଟେଜ୍ରେ ଲତାଜୀଙ୍କର "ଇକ ରାଧା ଏକ ମୀରା" ସେ ଗୀତଟା ବହୁତ ଗାଏ। ତା ସହିତ ବିଭିନ୍ନ କମ୍ପିଟିସନ୍ସ ଯେଉଁ ଯାଏ ସେଠି "ମଧୁବନ ମେ ରାଧିକା ନାଚେ ରେ", ଏଗୁଡ଼ା ସବୁ କ୍ଲାସିକାଲ ପ୍ୟାଟର୍ନର ଗୀତ ମୋତେ ବେଶୀ ଭଲ ଲାଗେ।
ଆମେ ସେଇଥିରୁ ଶୁଣିପାରିବା ଏକ ରାଧା ଏକ ମୀରା?
Sure.
ଯେମିତି ଆପଣ କହିଲେ କି ଛୋଟବେଳୁ ହିଁ ଆପଣ ସଙ୍ଗୀତ ଶିକ୍ଷା ଆରମ୍ଭ କରିଛନ୍ତି, କିନ୍ତୁ ଏଥିପାଇଁ ଆପଣଙ୍କ ଫ୍ୟାମିଲିରେ କିଏ ଅଧିକ ଆପଣଙ୍କୁ ମାନେ ପ୍ରେରଣା ଯୋଗାଇଛନ୍ତି ଏଥିପାଇଁ?
ଯେମିତି କହିଲି, ବାପା ମାଆଙ୍କ ତ ସବୁବେଳେ ପ୍ରେରଣା ଥାଏ, କିନ୍ତୁ ଆଗରୁ ମୁଁ ଓନ୍ଲି କନଷ୍ଟ୍ରିକ୍ଟେଡ଼ ହେଇଯାଇଥିଲି। ଯେତେବେଳେ କ୍ଲାସିକାଲ ଶିଖିଲି, ତାପରେ ମୁଁ କେବଳ କନଷ୍ଟ୍ରିକ୍ଟ ହେଇଯାଇଥିଲି ଗୀତ, କେବଳ ଭଜନ ଗାଇବାରେ। କମର୍ସିଆଲ ଫିଲ୍ଡକୁ ଯେତେବେଳେ ଆସିଲି, ବଲିଉଡ଼ ସଙ୍ଗସ୍ ହଉ କି ଓଲିଉଡ଼ ସଙ୍ଗସ୍ ହଉ, କହିବାକୁ ଚାହିଁବି ଆଗଧାଡ଼ିର ଜଣେ ଅକ୍ଟୋପ୍ୟାଡ଼ ପ୍ଲେୟର ଭାଇ ପ୍ରିୟରଞ୍ଜନ ମହାନ୍ତି ଭାଇ ନେଇକି ଆସିଥିଲେ ମୋତେ ଯେ କମର୍ସିଆଲ ଲାଇନ୍କୁ ନେଇକି ଆସିଥିଲେ। ଗୀତର ମେନ୍ ଯେଉଁଟା ବଲିଉଡ଼ ସଙ୍ଗସ୍ ହଉ, ଓଲିଉଡ଼ ସଙ୍ଗସ୍ ହଉ, ପୁରୁଣା ଗୀତ, ସିଏ ସେଇଟାକୁ ମୋତେ ସବୁବେଳେ ଏକ୍ସପୋଜ୍ କରିଥିଲେ, ମୋତେ ଗାଇଡ଼ କରିଥିଲେ କି ଏଇ ଏମିତିଆ ଗାଇଲେ ଦର୍ଶକ ଯେଉଁମାନେ ରହୁଛନ୍ତି ସେମାନେ ଆଟ୍ରାକ୍ଟ ହେବେ ବା ଇଏ ହେବେ। ଆଉ ଭାଉଜଙ୍କ କଥା କହିବି, ଅପରାଜିତା ଭାଉଜ, ସିଏ ସବୁବେଳେ ମାନେ ସେମାନେ ଦୁଇ ଜଣ ମୋତେ ତାଙ୍କର ନିଜ ଝିଅଠୁ ବି ଅଧିକ, ମାନେ ନିଜ ପୁଅଠୁ ବି, ନିଜ ପିଲାଠୁ ବି ଅଧିକ ଭଲ ପାଆନ୍ତି। ଆଣ୍ଡ ସେମାନେ ମୋତେ ଏକ୍ସପୋଜ୍ କରିଥିଲେ ଆଜ୍ କ'ଣ କରିବାକୁ, ମାନେ ଯେଉଁ ଅଡ଼ିଏନ୍ସକୁ ଆଟ୍ରାକ୍ଟ କରିବାର ଯେଉଁଟା କୌଶଳ, ସେଇଟା ସେମାନେ ଶିକ୍ଷା ଦେଇଥିଲେ। ତା ସହିତ ମୁଁ କହିବି, ତା ସହିତ ଏବେକାର ଯେଉଁ ଫିଲ୍ଡ ହେଲାଣି, ୟୁଟ୍ୟୁବ୍ ମାଧ୍ୟମରେ ହଉ କି ସୋସିଆଲ ମିଡ଼ିଆରେ ଯାହା ବି ହଉ, ସେଇଟା ଗୋଟେ ସିଙ୍ଗରକୁ ଆହୁରି ପ୍ରୋତ୍ସାହିତ କରିବାରେ ସେଇଟାର ବଡ଼ ହାତ ଅଛି। କାରଣ ଆମେ ଯେତେ ଗୀତ ଗାଇଲେ ବି ଯଦି ଆମେ ଏକ୍ସପୋଜ୍ ହେଇପାରୁନୁ, ତାହେଲେ ଇଏ ଲାଭ ନାହିଁ। ଏବେ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଯାହା ବି ଇଚ୍ଛା ହଉ, ଆମର ଗୋଟେ ଗୀତ ଶିକ୍ଷା କରିବାର ଅଛି ତ ଆମେ ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ମାରିକି ସେ ଜିନିଷଟା ଶିଖି ଦେଉଛୁ। କିମ୍ବା ଆମେ କହିବା ଯେ ୟୁଟ୍ୟୁବରେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବାର ବି ଆଉ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ତ ଏମିତି
କିନ୍ତୁ ପର୍ସନାଲି ଆପଣଙ୍କୁ କୋଉ ଟାଇପ୍ର ଗୀତ ଭଲ ଲାଗେ?
ମୁଁ ସବୁ ଟାଇପ୍ର ଗୀତ ଗାଏ। ମୁଁ ଭର୍ସାଟାଇଲ୍, ରକିଂ ଗୀତ କୁହନ୍ତୁ ବା ସ୍ଲୋ ସୁଦିଂ ସଙ୍ଗ କୁହନ୍ତୁ କି କ୍ଲାସିକାଲ କୁହନ୍ତୁ, ସବୁ ମୋତେ ଗାଇବାକୁ, ସବୁ ଜନରର ଗୀତ ମୋତେ ଗାଇବାକୁ ଭଲ ଲାଗେ।
ତ ଆଉ ଗୋଟେ କିଛି ଅଲଗା ଟାଇପ୍ର ଗୀତ ଆମେ କିଛି
ନିଶ୍ଚିନ୍ତ। ଯେତେବେଳେ କହିଲି ଭର୍ସାଟାଇଲ୍ କଥା, ତ ଗୋଟେ ରକିଂ ଗୀତ ତ ନିହାତି ହେବ। ସ୍ୱରୂପା ଚକ୍ରବର୍ତ୍ତୀ ମ୍ୟାମ୍ ଗାଇଥିବା ଗୋଟେ ଓଡ଼ିଆର, କାମନାର ଜାଲ ବୁଣି ଆସପାସେ ଥିରି ଥିରି, କାମନାର ଜାଲ ବୁଣି ଆସପାସେ ଥିରି ଥିରି, ଏ ତ ଗୁମସୁମ ରାତି, ମୋର ଛନ ଛନ ଛାତି, ଆରେ ସପନର ସାଥୀ, ହାୟ ମିଛ ତ ପିରତି। ଏ ତ ଗୁମସୁମ ରାତି, ମୋର ଛନ ଛନ ଛାତି, ଆରେ ସପନର ସାଥୀ, ହାୟ ମିଛ ତ ପିରତି। ତାର ମନ ପ୍ରଜାପତି, ସେ ବଡ଼ ବେଦରଦି, ସେ ବଡ଼ ବେଦରଦି, ପିରତିର ଝୁଲଣାରେ ନିଅ ତାରେ ଫୁଲ କରି, ପିରତିର ଝୁଲଣାରେ ନିଅ ତାରେ ଫୁଲ କରି, ଏ ତ ଗୁମସୁମ ରାତି।
ବଢ଼ିଆ। ଆପଣଙ୍କର ଫାଷ୍ଟ ଯଦି ଆମେ ଷ୍ଟୁଡ଼ିଓ ରେକର୍ଡ଼ିଂ କଥା ଯଦି କହିବା, ସେ ଦିନର ଏକ୍ସପିରିଏନ୍ସ କେମିତି ଥିଲା?
ଫାର୍ଷ୍ଟ ମୁଁ ଯେମିତି ମନ କହେ ମୋର ଗୋଟେ ଆଲବମ୍, ଯେଉଁଟାକି ଆମର ସୁରତରଙ୍ଗ ବ୍ୟାନର ଅଣ୍ଡରରେ ପ୍ରିୟରଞ୍ଜନ ମହାନ୍ତି ଭାଇଙ୍କର ପ୍ରଡକ୍ସନ୍, ତା ସହିତ ଡାଇରେକ୍ସନ୍ ସବୁଥିରେ ତିଆରି ହେଇଥିଲା। ସେଥିରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପୀୟୁଷ ମହାନ୍ତି ଭାଇଙ୍କ ସହିତ ଗାଇବାକୁ ଗୋଟେ ଦ୍ୱୈତ ସଙ୍ଗୀତ ଗାଇବାକୁ ମିଳିଥିଲା। ତ ଫାର୍ଷ୍ଟ ଯେତେବେଳେ ମୁଁ ଯାଇଥିଲି, first I was little bit of nervous କି ଫାର୍ଷ୍ଟ ରେକର୍ଡ଼ିଂ ଯେତେ ସମସ୍ତଙ୍କ ଲାଇଫ୍ରେ ଯେତେବେଳେ ଫାର୍ଷ୍ଟ ରେକର୍ଡ଼ିଂ ଥାଏ, ସେଇଟା ଟିକେ ମାନେ ଇଏ ଥାଏ। ମୁଁ ତ ନର୍ଭସ୍, ଟିକେ ଜଷ୍ଟ ନର୍ଭସ୍ ଥିଲି, ବଟ୍ it was ମାନେ ପୁରା ସ୍ମୁଥଲି କ୍ୟାରିଡ୍ ଆଉଟ୍ ହେଇଗଲା। ତ ତାପରେ ଆପ୍ରିସିଏସନ୍ ଯେତେବେଳେ ଲୋକଙ୍କର, ଯେତେବେଳେ ଲଞ୍ଚିଂ ହେଲା, ଆଲବମ୍ ଲଞ୍ଚ ହେଲା, ସେଥିରେ ବହୁତ ଭଲ ଭଲ ଆର୍ଟିଷ୍ଟ ବି, ରଣଦୀପ ପାଲିତ ଭାଇ ହୁଅନ୍ତୁ, ଇପ୍ସିତା ହୁଅନ୍ତୁ, ବହୁତ ବହୁତ ଭଲ ଆର୍ଟିଷ୍ଟ ମାନେ ବି ଗାଇଛନ୍ତି। ତା ସହିତ ଯେତେବେଳେ ଲଞ୍ଚ ହେଲା, ସେତେବେଳେ ସମସ୍ତେ ଆପ୍ରିସିଏସନ୍ କଲେ, ଦେନ୍ ହଁ, ଗୋଟେ ସାଟିସ୍ଫ୍ୟାକ୍ସନ୍ କି ହଁ।
କ'ଣ ଥିଲା ସେ ଗୀତଟି, ଆମେ ଟିକେ ଶୁଣିବା?
ନିଶ୍ଚିନ୍ତ। ଗୀତଟି ଥିଲା ଶ୍ରାବଣ ନଈର ଫଗୁଣ ତୁଠରେ ତୁମ ସହ ମୋର ଦେଖା। ଶ୍ରାବଣ ନଈର ଫଗୁଣ ତୁଠରେ, ଶ୍ରାବଣ ନଈର ଫଗୁଣ ତୁଠରେ, ତୁମ ସାଥୀ ମୋର ଦେଖା, ଆହା ତୁମ ସାଥୀ ମୋର ଦେଖା ଗୋ। ନୀଳ ଆକାଶର ବାଦଲ ହାତରେ, ନୀଳ ଆକାଶର ବାଦଲ ହାତରେ, ତୁମ ନାଁ ପ୍ରୀତି ରେଖା, ଆହା, ତୁମ ନାଁ ପ୍ରୀତି ରେଖା।
ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ କଭର ସଙ୍ଗସ୍ ଗାଇଛନ୍ତି, ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି, ଯେଉଁଟାକି ଲୋକମାନେ ଭଲ ବି ପାଇଛନ୍ତି। ଏଇ ଯେଉଁ ରିମେକ୍ର ଜମାନାକୁ ଆପଣ କେମିତି ଦେଖୁଛନ୍ତି? ପୁରୁଣା ଗୀତକୁ ପୁଣି ତାକୁ ରିମେକ୍ କରିବା, ଏଇ ଯେଉଁ ଟ୍ରେଣ୍ଡ ଏବେ ଚାଲିଛି।
ରିମେକ୍ ଏଇଥିପାଇଁ ଭଲ ମୁଁ କହିବି, କାରଣ ଏବେକା ଜେନେରେସନ୍ ଯେଉଁମାନେ ଅଛନ୍ତି, ପୁରୁଣା ଗୀତ ଶୁଣୁନାହାନ୍ତି। ଯେଉଁମାନେ 90s ଗୀତକୁ ତ ଲୋକ ଶୁଣୁଛନ୍ତି, କିନ୍ତୁ 70s 80sରେ ଯେତେବେଳେ ସୋରେଆ ମ୍ୟାମ୍ ଗାଉଥିଲେ କିମ୍ବା ଲତାଜୀ ଯେତେବେଳେ ଡେବ୍ୟୁ କରିଥିଲେ, ସେଇ ଟାଇମ୍ର ଗୀତ ଏବେ ପିଲା ଶୁଣୁନାହାନ୍ତି।
ଆହୁରି ପୁରୁଣା।
That is old fashion ସେମାନେ କହୁଛନ୍ତି। ବଟ୍ ଆମେ ଯଦି ସେଇ ଗୀତକୁ ଟିକେ ଚେଞ୍ଜ କରି, ରିମେକ୍ କରି ସେମାନଙ୍କ ପାଖରେ ଗୋଟେ ନୂଆ ଢଙ୍ଗରେ ପ୍ରସ୍ତୁତ କରିପାରିବା, ତ ସେମାନେ ଜାଣିବେ କି ହଁ, ଏଇଟା ଗୋଟେ ପୁରୁଣା ଗୀତ ଯେଉଁଟା ଥିଲା, ତାର ଅରିଜିନାଲିଟି କ'ଣ ସେମାନେ ଜାଣିପାରିବେ।
ଆପଣଙ୍କର ସେମିତି କିଛି ଗୀତ ଗାଇଛନ୍ତି?
ହଁ, ମୁଁ ଏବେ ଜଷ୍ଟ ରିସେଣ୍ଟଲି ବହୁତ ଗୁଡ଼ିଏ କଭର ସଙ୍ଗସ୍ ରିଲିଜ୍ ହେଇଛି। ତା ଦେହରୁ ମୋର ଗୋଟେ ଲତାଜୀଙ୍କର "रैना बीती जाए शाम ना आए", ସେଇଟା କଭର କରିଛି। ତା ସହିତ ଓଡ଼ିଆର ବି ଜହ୍ନ ଫାଙ୍କି ଦେଇ ହଉ, ନିଝୁମ ରାତିର ସାଥୀ ହଉ, ଏଗୁଡ଼ାକ କଭର କରିଛି, ଯେଉଁଟାକି ବହୁତ ମାନେ ଭ୍ୟୁଜ୍ ବି ଭଲ ଯାଇଛି ଲୋକଙ୍କର।
ଆମେ ଲତାଜୀଙ୍କର ଶୁଣିପାରିବା, ଯୋଉଟାକି ଆପଣ ରିମେକ୍ କରିଛନ୍ତି?
ହଁ, ନିଶ୍ଚିନ୍ତ। रैना बीती जाए, शाम ना आए, रैना बीती जाए, शाम ना आए, निंदिया ना आए, निंदिया ना आए, रैना बीती जाए, शाम न आए, रैना बीती जाए।
ଆମର ଓଡ଼ିଆର ମଧ୍ୟ ବହୁତ ପୁରୁଣା କାଳଜୟୀ ଗୀତ ଗୁଡ଼ିକ ଅଛି, ଯେଉଁଟାକି ଏବେ ବି ଆଜିର ଜେନେରେସନ୍ ପିଲାମାନେ ବି ଗୀତ ଗାଉଛନ୍ତି, ଷ୍ଟେଜରେ ପରଫର୍ମ କରୁଛନ୍ତି। ସେ ଗୀତର ଗୋଟେ ଧୁନ୍, ସେ ଗୀତର ମଜା ହିଁ କିଛି ନିଆରା ଥାଏ। ସେମିତିଆ ଗୀତ କିଛି ଆପଣ ଗାଇବାକୁ ଭଲ ପାଆନ୍ତି?
ମୁଁ ସବୁବେଳେ ପ୍ରିଫର୍ କରେ, ଓଡ଼ିଆ ହଉ କି ହିନ୍ଦୀ ହଉ, ପୁରୁଣା ଗୀତ ହିଁ ମୁଁ ଗାଇବାକୁ ଚୁଜ୍ କରେ। ଏବେକା ଗୀତ ମୁଁ ଶୁଣେନି, ମୋଷ୍ଟଲି ଶୁଣେନି କହିଲେ ଚଳେ। ବଟ୍ ପୁରୁଣା ଗୀତ, ନିର୍ମଳା ମିଶ୍ରଙ୍କର ଗୀତ ହଉ କିମ୍ବା ସୁମନ କଲ୍ୟାଣପୁର ହେଲେ, ବାଣୀ ଜୟରାମ ହେଲେ, ତାଙ୍କର ଗୀତ ଗୁଡ଼ାକ ଏଭରଗ୍ରିନ୍ ସଙ୍ଗ ଯେଉଁଟାକୁ କୁହନ୍ତି, ଏବେ ପର୍ଯ୍ୟନ୍ତ ବି ତାର ମାନେ ଚାହିଦା ମାର୍କେଟରେ ହଉ କି ଲୋକଙ୍କ ଭିତରେ ହଉ, ଲୋକଙ୍କ ଦିଲରେ ସେଇଟା ଗୋଟେ ଜାଗା କ୍ରିଏଟ୍ କରିକି ରହିଛି ସବୁବେଳେ। ତ ସେଗୁଡ଼ାକ ମୁଁ ପ୍ରିଫର୍ ହିଁ କରେ ସେଇଗୁଡ଼ାକ ଗାଇବାକୁ। ଯେଉଁଠି ବି ଯାଏ, ମୁଁ ଫାର୍ଷ୍ଟ ଚାହେଁ ସେଇ ପୁରୁଣା ଗୀତରୁ ହିଁ ଷ୍ଟାର୍ଟ କରିବି। ହଁ, ତାପରେ ଯେତେବେଳେ ଲୋକଙ୍କର ଡିମାଣ୍ଡ ହୁଏ।
କିନ୍ତୁ ଅଡ଼ିଏନ୍ସଙ୍କର ଡିମାଣ୍ଡ ସବୁ କ'ଣ ଥାଏ ଯେତେବେଳେ ଆପଣ ଷ୍ଟେଜରେ ପରଫର୍ମ କରନ୍ତି?
ନିଶ୍ଚିନ୍ତ, ଲୋକ ସବୁବେଳେ ଏଭରଗ୍ରିନ୍ ସଙ୍ଗ ଯେଉଁଗୁଡ଼ାକ ତାଙ୍କର ମାନେ ଛୁଆବେଳର ସ୍ମୃତି କିମ୍ବା ତାଙ୍କର 90s ଯେଉଁ ଟାଇମ୍ର ସ୍ମୃତିଟାକୁ ମନେ ପକେଇ ଦିଏ, ତ ଲୋକ ସବୁବେଳେ ପସନ୍ଦ କରିବେ ସେଇ ଗୀତ। ତ ଲୋକ ସବୁବେଳେ ପ୍ରିଫର୍ କରନ୍ତି ପୁରୁଣା ଗୀତ। ତାପରେ ହଁ, ଯେତେବେଳେ ଡ୍ୟାନ୍ସିଂ ମୁଡ଼ରେ ଆସିଯାଆନ୍ତି, ସେତେବେଳେ ଟିକେ ନୂଆ ଗୀତ ହଉ କିମ୍ବା ପୁରୁଣାରେ ବି ଆପଣ କହିପାରିବେ, ବହୁତ ଗୁଡ଼ିଏ ଲତାଜୀଙ୍କର ହଉ, ଆଶାଜୀଙ୍କର ଏମିତିଆ କ୍ୟାବ୍ରା ସଙ୍ଗ ଅଛି ଯେଉଁଗୁଡ଼ାକ ଏବେକା ସଙ୍ଗକୁ ବି ମାତ୍ ଦେଇଦେବ। ତ ସେଇ ଗୀତ ଗୁଡ଼ାକ ଲୋକ ବି ପ୍ରିଫର୍ କରନ୍ତି। କିନ୍ତୁ ମୁଁ କହିବି ଲୋକ ବେଶୀ ସୁଦିଂ ସଙ୍ଗ, ଲୋକ ବେଶୀ ଯେଉଁଟା ପପୁଲାର ସଙ୍ଗ, ସେଗୁଡ଼ାକ ଶୁଣିବାକୁ ବେଶୀ ପସନ୍ଦ କରନ୍ତି।
ଯେମିତି ଆମେ ଆଲୋଚନା କରୁଥିଲେ କି ମଞ୍ଚରେ ଯେତେବେଳେ ଆପଣ କିଛିଟା ପରଫର୍ମ କରନ୍ତି, ସେ ଟାଇମ୍ରେ କେମିତି ଥାଏ, କିନ୍ତୁ ତା ପୂର୍ବରୁ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଯାଏ? କାରଣ ଏବେ ଗୋଟେ ଦଶହରା ମାହୋଲ ଯାଇଛି, ଦିୱାଲି, ଏମିତି ଗୁଡ଼ାଏ ପ୍ରୋଗ୍ରାମ ଆମେ ଦେଖୁଛେ, ତ ସେଇ ଟାଇମ୍ରେ ଇଭେଣ୍ଟ ଗୁଡ଼ିକ ମଧ୍ୟ ଆପଣଙ୍କର ରହିଥାଏ। ତ ସେଇ ଟାଇମ୍ରେ ଆପଣ ନିଜକୁ କେମିତି ପ୍ରିପେୟାର କରନ୍ତି?
ଫାର୍ଷ୍ଟ ଗୀତ ଜିନିଷ ହେଉଛି ଗୀତ। ଗୀତଟାକୁ ପ୍ରପରଲି ଶୁଣିବାଟା ହେଉଛି ମେନ୍ ଜିନିଷ।
ଆଉ ଗୋଟେ କଥା ହେଲା କି ତ ଆପଣ କେଉଁ ଟାଇପ୍ର ଗୀତ ଆପଣ ଚୁଜ୍ କରୁଛନ୍ତି?
ହଁ, ସେଇଟା ହେଉଛି ମେନ୍, କାରଣ ଯେଉଁଟା ଦର୍ଶକଙ୍କୁ ଆଟ୍ରାକ୍ଟ କରିପାରିବ ସେମିତିଆ ଗୀତ ଯଦି ଆମେ ଚୁଜ୍ ନ କରିବା, ତାହେଲେ ଆମେ ଗାଇ ଦେଇକି ପଳେଇ ଆସିଲେ, ଦର୍ଶକ ଏଣ୍ଟରଟେନ୍ ନହେଲେ ଆମର କିଛି ଲାଭ ନାହିଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଚୁଜ୍ କରିବାକୁ ପଡ଼େ ଏମିତିଆ ଗୀତ ଯେଉଁଗୁଡ଼ାକି ନୋନ୍ ସଙ୍ଗସ୍, ଯେଉଁଗୁଡ଼ାକି ଦର୍ଶକ ସବୁବେଳେ ଆମେ କାମ କରୁଛେ, ଗୁଣଗୁଣଉଛେ ସେ ଗୀତ ଗୁଡ଼ାକ, ଯେମିତି ପିଆ ତୋସେ ନୈନା ଲାଗେରେ ହେଲା କି ଅଖିଓଁ କି ଝରୋକେ ସେ ହେଲା କି ଓଡ଼ିଆର ଯେକୌଣସି ଜହ୍ନ ଫାଙ୍କି ଦେଇ ହେଲା କି ଜୋଛନା ଲୋଚନା ହେଲା, ଯେକୌଣସି ଗୀତ ଯେଉଁଗୁଡ଼ାକି ଲୋକ ଆପ୍ରିସିଏଟ୍ କରିବେ, ଆଗ ସେ ଗୀତ ଗୁଡ଼ା ଚୁଜ୍ କରାଯାଏ। ତାପରେ ମେନ୍ କାମ ଯେଉଁଟା ଗୀତ ଉଠେଇବା।
ଗୀତ ଉଠେଇବାଟା ସବୁଠୁ most difficult part of the song, କାରଣ ଗୀତର ଯେଉଁ ବାରିକି ଗୁଡ଼ାକ ରହିଲା, ପୁରା ଇଚ୍ ବିଟ୍ ଅଫ୍ ୱାର୍ଡ଼କୁ ପ୍ରପରଲି ଶୁଣିବ ବାରମ୍ବାର, ମାନେ 50 ଥର ଖଣ୍ଡେ ଗୀତଟାକୁ ଆଗ ଶୁଣିବାକୁ ପଡ଼େ ୱିଦାଉଟ୍ ସିଙ୍ଗିଂ। ତାପରେ ଯେତେବେଳେ ଗୀତଟା ପ୍ରପରଲି ରକ୍ତରେ ମିଶିଗଲା ଯେମିତି କହନ୍ତି, ତାପରେ ଆମକୁ କ'ଣ କରିବାକୁ ପଡ଼େ, ନିଜ ହ୍ୟାଣ୍ଡରାଇଟିଂରେ ମୁଁ ଆଗ ଖାତାରେ ଲେଖେ ଗୀତଟାକୁ ଶୁଣିକି। ତାପରେ ଧୀରେ ଧୀରେ କେଉଁଠି କେତେ ଫୋର୍ସ ଦିଆହେଇଛି, କେତେ ସଫ୍ଟଲି ସେ ଗାଇଛି, କେତେ କ'ଣ ଗାଇଛି, ସେଇଟା ଦେଖିକି ଧୀରେ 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 ଆଗକୁ ବଢ଼ିବାକୁ।
ରିହର୍ସାଲ କେମିତି ଆପଣଙ୍କର ଚାଲିଥାଏ କିଛି ଗୋଟିଏ ପ୍ରୋଗ୍ରାମ ପୂର୍ବରୁ?
ରିହର୍ସାଲ ଆକ୍ଚୁଆଲି ରିହର୍ସାଲ ପ୍ରୋଗ୍ରାମ ପୂର୍ବରୁ ସବୁ ପ୍ରୋଗ୍ରାମରେ ତ ରିହର୍ସାଲ ହୁଏନି, ତ ସେଥିପାଇଁ ନିଜକୁ ପ୍ରିପେୟାର କରିକି ଘରେ ହିଁ ତମେ ଯେତିକି ପ୍ରିପେୟାର କରିଥିବ। ଯଦି ହଁ ବଡ଼ ବଡ଼ ପ୍ରୋଗ୍ରାମ ଯେଉଁଗୁଡ଼ାକ ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନରେ ହେଲା, ତା ପାଇଁ ରିହର୍ସାଲ ହୁଏ, ଯେଉଁଟାକି ପୁରା ବ୍ୟାଣ୍ଡ ସହିତ, ସମସ୍ତେ ବ୍ୟାଣ୍ଡ ଥାଆନ୍ତି, ତା ସହିତ ରିହର୍ସାଲ କରାଯାଏ। କିନ୍ତୁ ମେନ୍ ହେଉଛି ନିଜେ ପ୍ରିପେୟାର ହେଇକି ମୁଁ ଯେତେବେଳେ ନର୍ମାଲ ଯଦି କେଉଁଠି ଶୋ ଅଛି, ମୁଁ ନିଜେ ଆଗ ଘରେ ପ୍ରିପେୟାର ହୁଏ, ଗାଏ ଗୀତଟାକୁ, ହଁ ମୋତେ ଠିକ୍ ଶୁଭୁଛି ତ, ମୋ ଘର ମେମ୍ବର ଲୋକମାନଙ୍କୁ ଠିକ୍ ଶୁଭୁଛି ତ, ତାପରେ ସେ ଗୀତଟାକୁ ହଁ ଆଟେମ୍ପ୍ଟ ନିଏ ମୁଁ ବାହାରେ।
ଯାହା ଗୀତ ଗାଇବେ ଆପଣ ନିଜେ ଚୁଜ୍ କରନ୍ତି ନା ଏଥିପାଇଁ ଆପଣଙ୍କୁ କିଏ ସହଯୋଗ?
ମୁଁ ଯେମିତି କହିଲି, ପ୍ରିୟରଞ୍ଜନ ଭାଇ, ସିଏ ମୋତେ କହିଦେଇଛନ୍ତି ଏଇ ପ୍ୟାଟର୍ନର ଗୀତ ଗାଇଲେ ଲୋକ ଆପ୍ରିସିଏଟ୍ କରିବେ, ତ ସେଇ ପ୍ୟାଟର୍ନଟାକୁ ମୁଁ ଫଲୋ କରିକି ଆଗ ଚୁଜ୍ କରେ କି ଲତାଜୀଙ୍କର କ'ଣ ଗାଇଲେ ଭଲ ଲାଗିବ, କି ଆଶାଜୀଙ୍କର ଯଦି ଗୋଟେ ମୁଡ୍ ଅଛି ଗଜଲ ମୁଡ୍, ତ ସେଇ ଅନୁସାରେ ଗଜଲ ଚୁଜ୍ କରିବାକୁ ପଡ଼େ। ଯଦି ନାଇଁ ଅଛି କି ଗୋଟେ ହାଲକା ଫୁଲକା ମୁଡ୍ ଅଛି, ତ ସେଇ ଅନୁସାରେ ହାଲକା ଫୁଲକା ଗୀତ, କି ନାଇଁ ଡ୍ୟାନ୍ସିଂ ମୁଡ୍ ଅଛି ସମସ୍ତଙ୍କର, ତ ସେଇ ଅନୁସାରେ ଗୀତ ଚୁଜ୍ କରିବାକୁ ପଡ଼େ। ଆଉ ଧୀରେ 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 ଗାଇ ଗାଇକି ମାନେ ହେଇଗଲାଣି ଯେ ହଁ ୟା ପରେ ଏଇ ଗୀତଟା ଦେବା ଦରକାର, ଏଇ ଗୀତଟା ଦେବା ଦରକାର, ଆସିଗଲାଣି।
ଏମିତି କେବେ ହେଇଛି ବା କିଛି ଜଣଙ୍କର ମାନେ ଗୀତ ଗାଉ ଗାଉ ଲିରିକ୍ସ ମଧ୍ୟ ଭୁଲି ଯାଆନ୍ତି, ସେଇଟା ହୁଏ ଆପଣଙ୍କର ଷ୍ଟେଜରେ?
ଲିରିକ୍ସ ମୋର ଟିକେ ଲିରିକ୍ସ ମନେ ରହିଯାଏ ପ୍ରାୟ ଗୀତ, କିନ୍ତୁ ସବୁବେଳେ ମୁଁ ଖାତାଟା ରଖିଥାଏ। ବାଇଚାନ୍ସ ଲିରିକ୍ସ ଭୁଲ ହେଇଗଲା, ଏମିତି ହେଇଛି ଗୋଟେ ଥର, ମାନେ ମୁଁ ଅନ୍ୟମନସ୍କ ହେଇ, ମୋର ଲିରିକ୍ସ ମନେ ଅଛି କିନ୍ତୁ ଅନ୍ୟମନସ୍କ ହେଇକି କ'ଣ ହେଲା, ଲିରିକ୍ସ 2 ଲାଇନ୍ ମୁଁ ପୂର୍ବ ଅନ୍ତରାର 2 ଲାଇନ୍ ଗାଇଦେଲି।
ତ ମ୍ୟାନେଜ କରିଦେଇଛି?
ମ୍ୟାନେଜ କରିଦେଇଛି, ବଟ୍ ଯିଏ ପ୍ରକୃତରେ ଗୀତଟାକୁ ଶୁଣିଥିବ ସିଏ ଜାଣିଦେବ।
ଜାଣିଥିବେ।
ସେଠି ଜଣେ ଲୋକ ଆସିକି ବି କହିଲେ, ଆପଣ ବୋଧେ ଅନ୍ତରାର 2 ଲାଇନ୍ ଟିକେ ଚେଞ୍ଜ କରିଦେଲେ। ମୁଁ କହିଲି ହଁ, that is due to my mistake.
ଯେତେବେଳେ ଫାଙ୍କା ଟାଇମ୍ ପାଆନ୍ତି ଆପଣ କ'ଣ କରିବାକୁ ଭଲ ପାଆନ୍ତି?
ଆକ୍ଚୁଆଲି ଫାଙ୍କା ଟାଇମ୍ ମିଳେନି।
ମିଳେନି ହିଁ?
ନା, ଏତେ ମାନେ ବିଜି ସିଡ୍ୟୁଲ୍ ଭିତରେ ଫାଙ୍କା ଟାଇମ୍ ମିଳେନି। ତ କଲେଜରେ ପଢ଼େଇବା, ସକାଳୁ ଯାଇକି କ୍ଲାସେସ୍ କରିବା, କଲେଜରେ ପଢ଼େଇକି ଆସିଲା ବେଳକୁ ଘରେ ପୁଣି କ୍ଲାସେସ୍ ଥାଏ, ଗୀତ କ୍ଲାସେସ୍ ଥାଏ। ଯେତେବେଳେ ବି ମିଳେ ମୋତେ ଭଲ ଲାଗେ ବୋଉ ସହିତ ଟିକେ ବୁଲିକି ପଳେଇ ଆସିବାକୁ ବାହାରକୁ ଯାଇକି, ନହେଲେ ମୁଁ ବସିକି ଗୀତ ଲଗେଇ ଦିଏ, ଗୀତ ଶୁଣେ, ନହେଲେ ମୁଭିଜ୍ ଏମିତି ଦେଖୁଥାଏ, ଏହା ହିଁ କରୁଥାଏ, ଆଉ କିଛି ନାହିଁ।
ବିଶେଷ କରି ସଙ୍ଗୀତକୁ ନେଇକି କ'ଣ ସ୍ୱପ୍ନ ଦେଖିଛନ୍ତି ଆଗାମୀ ଦିନରେ?
ସମସ୍ତେ ତ ଯେଉଁମାନେ ସିଙ୍ଗର୍ସ ଅଛନ୍ତି ସମସ୍ତେ ଚାହାନ୍ତି ଜଣେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ହେଇକି ବାହାରିବାକୁ, ଯେଉଁଟାକି ମୋତେ ଲାଗେ ଧୀର ପାଣି ପଥର କାଟେ। ହଠାତ୍ ଉଠି ଯାଇକି ମାନେ ସେଇଟା ଆଚିଭ୍ କରିବା ଏତେ ମୋର ନାହିଁ। ଧୀରେ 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 ଯେଉଁ ଡ୍ରିମ୍ସ ଗୁଡ଼ାକ ଅଛି ତାକୁ ଧୀରେ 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 ଆଚିଭ୍ କରିବି।
କିନ୍ତୁ ଚେଷ୍ଟା ଏଥିପାଇଁ କେତେ ଜାରି ରଖିଛନ୍ତି?
ଚେଷ୍ଟା ତ ନିଶ୍ଚିନ୍ତ ଜାରି ରହିଛି। ନ୍ୟାସନାଲ୍ ଟିଭିର ଯେଉଁ ଶୋଜ୍ ଅଛି ସେଥିପାଇଁ ବି ଚେଷ୍ଟା ଜାରି ରହିଛି। ତା ସହିତ ନିଜର ପ୍ରାକ୍ଟିସ୍, ନିଜର ଅଧ୍ୟବସାୟ ଥିଲେ ସବୁ ଜିନିଷ ଧୀରେ ସୁସ୍ଥେ ଆରାମସେ ମିଳିଯିବ। ତ ସେଥିପାଇଁ ପ୍ରାକ୍ଟିସଟା ମେନ୍, ଯେଉଁଟାକି ଜାରି ରହିଛି। ତା ସହିତ ମୁଁ ଚେଷ୍ଟା କରୁଛି ନିଜର ଟ୍ୟାଲେଣ୍ଟକୁ ଶୋକେସ୍ ଆହୁରି କେତେ କରିହେବ। ତା ସହିତ ନ୍ୟାସନାଲ୍ ପ୍ଲାଟଫର୍ମରେ ସେଇଟା ଗୋଟେ ଲକ୍ର କଥା, ଯଦି ଲକ୍ ତା ସହିତ ତମ
ଆଗାମୀ ଦିନରେ ଆପଣ ନ୍ୟାସନାଲ ରିଆଲିଟି ଶୋରେ ମାନେ ପାର୍ଟିସିପେଟ୍ କରିବେ?
ନିଶ୍ଚିନ୍ତ ମୁଁ ଟ୍ରାଏ କରିବି, ଯେଉଁଗୁଡ଼ାକ ଆସୁଛି ନିଶ୍ଚିନ୍ତ ଟ୍ରାଏ କରିବି। କିନ୍ତୁ ଯେମିତି କହିଲି, ଲକ୍ ଗୋଟେ ଜିନିଷ, ତା ସହିତ ଭଏସ୍ ସାଥ ଦେବାର ଅଛି, ତ ସେଇଟା ଯଦି ହେଲା ନିଶ୍ଚିନ୍ତ ଆପଣମାନେ ଆଗାମୀ ଦିନରେ ଦେଖିବେ।
ଠିକ୍ ଅଛି, ଯେହେତୁ ସମୟ ବି ସରି ଆସିଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତ ଶୁଣିକି କାର୍ଯ୍ୟକ୍ରମକୁ ରଖିବା।
ନିଶ୍ଚିନ୍ତ, ମୁଁ ଲତାଜୀଙ୍କର ଗୋଟେ ବହୁତ ସୁନ୍ଦର ଗୀତ।
ଖୁବ୍ ବଢ଼ିଆ। ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଏତେ ସୁନ୍ଦର ସୁନ୍ଦର ଗୀତ ଆମକୁ ଆମ ଦର୍ଶକଙ୍କୁ ଶୁଣାଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ନନ୍ଦିଘୋଷ ଟିଭିକୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ପ୍ଲାଟଫର୍ମ ଦେଉଛି ସମସ୍ତଙ୍କୁ ଆର୍ଟିଷ୍ଟମାନଙ୍କୁ ଶୋକେସ୍ କରିବାକୁ ନିଜର ଟ୍ୟାଲେଣ୍ଟ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you. ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।